ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ପଞ୍ଚାୟତର ହରେଶ୍ଵର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଓଷ୍ଟାର ଜିଲ୍ଲା ସହ ସମ୍ପାଦକ କାଶୀନାଥ ମହାନ୍ତଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଶିଷ୍ଟ ଶିକ୍ଷାବିତ୍ ଜୟଚନ୍ଦ୍ର ମହାନ୍ତଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିବା ବେଳେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ କ୍ଷୀରଚନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଭିକାରୀ ଚରଣ ସାହୁ, କାର୍ଯ୍ୟକାରୀ ସଭାପତି ଓଷ୍ଟା ଏବଂ ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ବିଦାୟକାଳୀନ ଶିକ୍ଷକ କାଶୀନାଥ ମହାନ୍ତଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସେ କିଭଳି ଶିକ୍ଷକମାନଙ୍କ ସମସ୍ୟାକୁ ସଂଘ ମାଧ୍ୟମରେ ସମାଧାନ କରୁଥିଲେ ଏବଂ ଆଦର୍ଶ ଶିକ୍ଷକ ଭାବେ ତାଙ୍କର କାର୍ଯ୍ୟ ଜାରି ରଖିଥିଲେ। ସେ ଛାତ୍ର ବତ୍ସଳ ଥିଲେ ଏବଂ ସେ ଶିକ୍ଷକତା ସହିତ ସମାଜସେବାରେ ଜଡ଼ିତ ଥିଲେ। ମଞ୍ଚାସୀନ ଅତିଥିମାନେ ଦୀର୍ଘାୟୁ କାମନା କରିବା ସହିତ ଅବସର ସମୟ ପରେ ସେ ନିଜକୁ ସମାଜସେବାରେ ନିୟୋଜିତ କରିବା ପାଇଁ ଆଶା ବ୍ୟକ୍ତ କରିଥିଲେ ଏବଂ ଏହି ସଭାରେ ସ୍ଥାନୀୟ ସରପଞ୍ଚ ହିମାଂଶୁ ଶେଖର ସିଂ ସୟ, ସିଆର୍ସିସି ଚୈତନ୍ୟ ମହାନ୍ତ, ପରିଚାଳନା କମିଟିର ସଭାପତି ସଭା ମହାନ୍ତ, ଶିକ୍ଷକ ନେତା ପରଶୁରାମ ବାରିକ, ଅକ୍ଷୟ ବଡ଼ପଣ୍ଡା, ଗୌରହରି ଗିରି, କାମପାଳ ମହାନ୍ତ, ଧନେଶ୍ୱର ମହାନ୍ତ ଏବଂ ନିକଟସ୍ଥ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହଶିକ୍ଷକ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ଓଷ୍ଟା ତରଫରୁ ବିଦ୍ୟାଳୟର ଶ୍ରେଷ୍ଠ ଶିକ୍ଷାର୍ଥୀଙ୍କୁ ଟେଷ୍ଟ ପେପର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।